ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆମ ଚ୍ୟାନେଲକୁ। ମୁଁ ପ୍ରୀତି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ରେମେଡ଼ି ନେଇ ଆସିଛି, ଯେଉଁଟାକି ଯଦି ଆପଣଙ୍କ ମାନେ ସ୍କିନ୍ ଡଲ୍ ପଡ଼ିଯାଇଛି, ଆଣ୍ଟି ଏଜିଂର ବହୁତ ବଢ଼ିଆ ରେମେଡ଼ି ନେଇ ଆସିଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପ ରହିବ। ଯଦି ଆପଣଙ୍କ ସ୍କିନ୍ ରୁଖା ଶୁଖା ହେଇଯାଇଛି, ତ ଯଦି ଫେସ୍ରେ ଗ୍ଲୋ ନାହିଁ, ତ ଗ୍ଲୋ ଆଣିବ ଆଉ ଆପଣଙ୍କ ରଙ୍ଗକୁ ମଧ୍ୟ ସଫା କରିବ। ଯଦି ଆପଣଙ୍କ ଫେସ୍ରେ କଳା ଦାଗ ଅଛି, ତାକୁ ବି କ୍ଲିନ୍ କରିବ ଆଉ ସ୍କିନ୍ ଟାଇଟ୍ କରିବାରେ ମଧ୍ୟ ହେଲ୍ପ କରିବ। ଆଉ ଫେସ୍ରେ ଯଦି ଆପଣଙ୍କ ରିଙ୍କଲ୍ସ ଅଛି, ଫାଇନ୍ ଲାଇନ୍ ଅଛି, ତାକୁ ମଧ୍ୟ ଦୂର କରିବ। ତ ଲେଟ୍ ନକରି ଚାଲନ୍ତୁ, ଭିଡ଼ିଓ ଟିକେ ଏବେ ଷ୍ଟାର୍ଟ କରିବା। ତ ମୁଁ ଏଇଠି ଗୋଟେ ସଫା ବାଉଲ୍ ନେଇଛି। ତାପରେ ଏଇଠି ନେବି ଗ୍ଲିସରିନ୍। ଏଇଟା ଆପଣଙ୍କୁ କୌଣସି ମେଡ଼ିସିନ ଷ୍ଟୋରରେ ବି ମିଳିଯିବ ଆଉ ବହୁତ ଶସ୍ତା ପ୍ରାଇସ୍ରେ ବି ମିଳିବ। ତାପରେ ଏଇଠି ମୁଁ ନେବି 4ରୁ 5 ଡ୍ରପ୍ ନେବି, ବେଶୀ ନେବିନି। 4ରୁ 5 ଡ୍ରପ୍ କାଫି ଅଛି। ଯଦି ଆପଣ ହାତରେ ୟୁଜ୍ କରିବେ, ତାହେଲେ ବେଶୀ ନେବେ। ତ ମୁଁ ଏଇଠି ନେଇଗଲି 4ରୁ 5 ଡ୍ରପ୍ ଗ୍ଲିସରିନ୍। ତାପରେ ନେବି ଏଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଏଲୋଭେରା ଜେଲ୍ ଅଛି, ମାନେ ଗଛ ଅଛି, ତ ଆପଣ ତା'ର ଏଲୋଭେରା ଜେଲ୍ ନେଇପାରିବେ। ଯଦି ସେଇଟା ନାହିଁ, ତ ମାର୍କେଟର ଏଲୋଭେରା ବି ନେଇପାରିବେ। ତ ମୁଁ ମାର୍କେଟର ଜେଲ୍ ନେଇଛି ଏଇଠି। ତ ଏଇଟାକୁ ନେଲା ପରେ ଭଲ ଭାବରେ ମିକ୍ସ କରିବି। ତାପରେ ନେବି କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ ଜାଗାରେ ଆପଣ ଚାହିଁଲେ ବି ଆମଣ୍ଡସ୍ ଅଏଲ୍ ନହେଲେ ଅଲିଭ୍ ଅଏଲ୍ ନେଇପାରିବେ। ତ ମୋ ପାଖରେ କୋକୋନଟ୍ ଅଏଲ୍ ଥିଲା, ତ ମୁଁ କୋକୋନଟ୍ ଅଏଲ୍ ନେଲି। ଏଇଟାକୁ ଏବେ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ତାପରେ ମୁଁ ନେବି ଗୋଟେ ଚାମଚ କଞ୍ଚା କ୍ଷୀର। ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ନାହିଁ, ତାହେଲେ ଆପଣ ଫ୍ରିଜ୍ର ଥଣ୍ଡା କ୍ଷୀର ୟୁଜ୍ କରିପାରିବେ। ଜମା ବି ଗରମ କ୍ଷୀର ୟୁଜ୍ କରିବେ ନାହିଁ। ଥଣ୍ଡା କ୍ଷୀର ନହେଲେ କଞ୍ଚା କ୍ଷୀର ୟୁଜ୍ କରିବେ। ତ ମୁଁ ଏଇଟା ନେଇଗଲି କ୍ଷୀର, କଞ୍ଚା କ୍ଷୀର। ତ ଏଇଟାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, କେତେ ବଢ଼ିଆ ଗୋଟେ ମାନେ ରିଙ୍କଲ୍ ଫ୍ରି ଆଣ୍ଟି ଏଜିଂର ଗୋଟେ ବଢ଼ିଆ ରେମିଡ଼ି ବନିଗଲା। ତାପରେ ଏବେ ମୁଁ ସ୍କିନ୍ରେ ଆପ୍ଲାଏ କରିବି। ତ ସ୍କିନ୍ରେ କେମିତି ଆପ୍ଲାଏ କରିବି, ତ ମୁଁ କହୁଛି ଏବେ। ଏଇ ପେକ୍ଟିକୁ ଲଗାଇବା ଆଗରୁ ଫେସ୍ଟିକୁ ଭଲ ଭାବରେ ଆଗ କ୍ଲିନ୍ କରିବା। ଆପଣ ଚାହିଁଲେ ଫେସ୍ ୱାଶ୍ କରିପାରିବେ, ନହେଲେ ୱାଇପ୍ସରେ ବି ଫେସ୍କୁ କ୍ଲିନ୍ କରିପାରିବେ। ତ ମୁଁ ଏଇଠି ଭଲ ଭାବରେ ପୁରା ଦେଖନ୍ତୁ, ଫେସ୍କୁ ପୁରା କ୍ଲିନ୍ କରିଦେଲି ୱାଇପ୍ସ ହେଲ୍ପରେ। ତାପରେ ଏବେ ସ୍କିନ୍ରେ ଆମେ ଏଇଟାକୁ, ଏଇ ଯେଉଁ ଆମେ ପେକ୍ଟି ବନେଇଛୁ, ସେଇଟା କେମିତି ଆପ୍ଲାଏ କରିବା, ତ ମୁଁ ସେଇଟା ଆପଣମାନଙ୍କୁ ବତାଉଛି। ଏମିତି ନାହିଁ କି ଡାଇରେକ୍ଟ ନେଇକି ଆପ୍ଲାଏ କରିଦେବା, ନାହିଁ, ସେମିତି ନାହିଁ। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ମୁଁ ଆଗ ଗୋଟେ କଟନ୍ ନେଇଛି, ଯେଉଁଟାକି ରୁଇ। ଯଦି ଆପଣଙ୍କ ପାଖରେ କଟନ୍ ପ୍ୟାଡ଼୍ ଅଛି, ସେଇଟା ବି ନେଇପାରିବେ। କିନ୍ତୁ ମୋ ପାଖରେ କଟନ୍ ପ୍ୟାଡ଼୍ ନଥିଲା, ତ ମୁଁ ରୁଇ ହେଲ୍ପରେ ପୁରା ଟ୍ୟାପ୍ ଟ୍ୟାପ୍ କରିକି ପୁରା ଫେସ୍ରେ ଲଗେଇବି, ଦବେଇ ଦବେଇକି ଲଗେଇବି, ତାକି ସେ ପେକ୍ଟି ଯେମିତି ଫେସ୍ର ମାନେ ସ୍କିନ୍ ଭିତରେ ପୁରା ଭିତରେ ପଶିବ, ଲୋମ ଛିଦ୍ର ଭିତରେ ଯେମିତି ପଶିବ। ତ ମୁଁ ସେମିତି ଟ୍ୟାପ୍ ଟ୍ୟାପ୍ କରିକି ପୁରା ଲଗେଇବି। ଯେମିତିକି ଆପଣଙ୍କ ସ୍କିନ୍ରେ ଯଦି କିଛି କଳା ଦାଗ ଅଛି ବା ଏକ୍ନେ ମାର୍କସ୍ ଅଛି, ତ ସବୁଗୁଡ଼ିକ ରିଏଲି କହୁଛି, ଏଇ ପେକ୍ ଦ୍ୱାରା ପୁରା ସବୁଗୁଡ଼ିକ ଦୂର ହେବ। ତ ଫେସ୍ରେ ଗୋଟେ ଚମକ ଆସିବ। ଫେସ୍ରେ ପୁରା ମାନେ ଭଲ ଭାବରେ ଦବେଇ ଦବେଇ ଲଗାନ୍ତୁ, ଆଖି ତଳ ଲଗାନ୍ତୁ, ନେକ୍ରେ ୟୁଜ୍ କରନ୍ତୁ, ପୁରା ଫେସ୍ରେ ଆପ୍ଲାଏ କରନ୍ତୁ। ତ ଯଦି ଆପଣଙ୍କ ହାତ ବି ରୁଖା ଶୁଖା ହେଇଯାଇଛି, ତ ଆପଣ ହାତରେ ବି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ସ୍କିନ୍ ମାନେ ପୁରା ଡଲ୍ ହେଇଯାଇଛି, ତ ଯଦି ମାନେ ଆପଣଙ୍କର କୁଆଡ଼େ ଯିବାର ଅଛି, ପାର୍ଟି ଯିବାର ଅଛି, ଯଦି ସ୍କିନ୍ ଆପଣଙ୍କର ଗ୍ଲୋ ନାହିଁ, ତ ପାର୍ଟି ଯିବା ଆଗରୁ ମାନେ ଘଣ୍ଟାଟେ କି 2 ଘଣ୍ଟା ଆଗରୁ ଏଇ ମାନେ ପେକ୍ଟି ଆପ୍ଲାଏ କରନ୍ତୁ। ଦେଖିବେ ମାନେ ଫେସ୍ରେ କେତେ ବଢ଼ିଆ ଗୋଟେ ଚମକ ଆସିବ। ତାପରେ ଆପଣ ପାର୍ଟି ଯିବା ଆଗରୁ ଏଇଟା କରିସାରିଲା ପରେ ତାପରେ ଆପଣ ମେକଅପ୍ ନିଅନ୍ତୁ। ଦେଖିବେ ମାନେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିସାରିଲା ପରେ ତାପରେ ଦେଖିବେ, ମେକଅପ୍ ନିଅନ୍ତୁ, ଦେଖିବେ ଫେସ୍ରେ କେତେ ବଢ଼ିଆ ଗ୍ଲୋ ଆସିବ। ତ ଆକୁ ମୁଁ ଏବେ ଭଲସେ ପୁରା ଆପ୍ଲାଏ କରିସାରିଲା ପରେ ଏବେ ହାତ ସାହାଯ୍ୟରେ ମୁଁ ଏବେ ମସାଜ କରିବି ସ୍କିନ୍ ଉପରେ। ତ ମସାଜ କରିବା ଦ୍ୱାରା ମାନେ ଫେସ୍ର ବ୍ଲଡ଼ ସାର୍କୁଲେସନ୍ ବି ଭଲ ହୁଏ। ଏବେ ଆମେ ହାତରେ ମସାଜ କରିବା। ଏହା ମସାଜ କରିବା ଦ୍ୱାରା ସ୍କିନ୍ରେ ବହୁତ ବଢ଼ିଆ ଗୋଟେ ଗ୍ଲୋ ଆସିବ। ଆପଣଙ୍କ ସ୍କିନ୍ ଯଦି ଢିଲା ହେଇଯାଇଛି, ତାହା ଟାଇଟ୍ କରିବାରେ ହେଲ୍ପ କରିବ। ଆଉ ଯଦି ଆପଣଙ୍କ ସ୍କିନ୍ରେ ରିଙ୍କଲ୍ସ ଅଛି, ଫାଇନ୍ ଲାଇନ୍ସ ଅଛି, ତ ତାକୁ ବି ହଟେଇବ ଆଉ ଆପଣଙ୍କ ସ୍କିନ୍କୁ ଗୋଟେ ବେବି ସଫ୍ଟ ଗୋଟେ କରିବ ଆଉ ସ୍କିନ୍କୁ ଲାଇଟ୍ କରିବାରେ ମଧ୍ୟ ହେଲ୍ପ କରିବ। ଯଦି ଆପଣଙ୍କ ସ୍କିନ୍ ମାନେ ଡଲ୍ ପଡ଼ିଯାଇଛି, ତ ଆପଣଙ୍କ ସ୍କିନ୍କୁ ଲାଇଟ୍ କରିବାରେ ହେଲ୍ପ କରିବ। ଏହାକୁ ଆପଣଙ୍କୁ ଏଇ ମାନେ ଏଇ ପେକ୍ଟିକୁ ଆପଣଙ୍କୁ ଇଭିନିଂ ଟାଇମ୍ରେ ଲଗାଇବା ଦରକାର ଅଛି, କାରଣ ଯଦି ଆପଣ ଦିନରେ ଲଗାଉଛନ୍ତି, ତାହେଲେ ବିଲକୁଲ ବି ଖରାକୁ ଯିବେ ନାହିଁ, କାରଣ ଏଥିରେ ନଡ଼ିଆ ତେଲ ଆମେ ମିଶାଇଛୁ, ତ ଖରା ନ ବାଜିବାର ଅଛି। ଆଉ ଆପଣ ଏହା ଲଗେଇ ସାରିଲା ପରେ ପୁରା ସ୍କିନ୍ରେ ଗୋଟେ ଘଣ୍ଟା ପାଇଁ ପୁରା ଛାଡ଼ିଦେବେ। ଆପଣ ନିଜ କାମ କରିବେ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆପଣଙ୍କ ସ୍କିନ୍ରେ ଘଣ୍ଟାଟେ ରହିବ। ଘଣ୍ଟାଟେ ରହିସାରିଲା ପରେ ନଖ ଉଷୁମ ପାଣି ପୁରା ନଖ ଉଷୁମ, ବେଶୀ ଗରମ ନାହିଁ, ନଖ ଉଷୁମ ପାଣିରେ ଆମେ ଫେସ୍ଟିକୁ କ୍ଲିନ୍ କରିବା। କାରଣ ଏଥିରେ ଆମେ ଯେହେତୁ ନଡ଼ିଆ ତେଲ ପକାଇଛୁ, ତ ଆମକୁ ଥଣ୍ଡା ପାଣିରେ ତେଲଟି ପୁରା ବସିଯିବ ସ୍କିନ୍ ଉପରେ। ସେଥିପାଇଁ ଆମକୁ ନଖ ଉଷୁମ ପାଣିରେ ମୁହଁଟିକୁ କ୍ଲିନ୍ କରିଦେବା। ଆଉ ଭଲ ଭାବରେ ବେକ, ମୁହଁ ସବୁଆଡ଼େ ଆପଣ ମସାଜ କରିବେ, ଦେଖିବେ ଫେସ୍ରେ କେତେ ବଢ଼ିଆ ଗ୍ଲୋ ଗୋଟେ ଆସିବ। ମୋ କଥା ମାନିକି ଦେଖନ୍ତୁ, ଏଇ ପ୍ୟାକ୍ଟିକୁ ଯେମିତି ହେଲେ ବି ଆପ୍ଲାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ଗୋଟେ ଫେସ୍ରେ ଗ୍ଲୋ ଆସୁଛି। କାରଣ ମୁଁ ନିଜେ ମୋର ଫେସ୍ରେ ଏଇଟା ମୁଁ ହପ୍ତାରେ ଥରେ କରେ ଆଉ ବହୁତ ବଢ଼ିଆ ମୋ ଫେସ୍ରେ ଗ୍ଲୋ ଆସୁଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଥିବ, ଯଦି ମୋ ଭିଡ଼ିଓ ଦେଖି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ please, please, please like, share, comment କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ ମୋର ଭିଡ଼ିଓକୁ ଦେଖିବା ପସନ୍ଦ କରୁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ନମସ୍କାର, ଜୟ ଜଗନ୍ନାଥ।